ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା କମେଣ୍ଟ ଆସିଥିଲା କି ସାର୍, ଜେକେବିକେ କଲେଜ କଟକର ଯେଉଁ ରହିଛି ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ସେଥିପାଇଁ ବର୍ତ୍ତମାନ ଆମେ ଜେକେବିକେ କଲେଜକୁ ଯିବା ଆଉ ଦେଖିବା ଜେକେବିକେ କଲେଜରେ ଆର୍ଟ୍ସ, କମର୍ସ ଓ ସାଇନ୍ସର 2023-24 ପାଇଁ କଟ୍ ଅଫ୍ କ'ଣ ଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାମାନେ, ତୁମମାନଙ୍କୁ କହି ରଖୁଛି, ବହୁତ ସାରା ପରିଶ୍ରମ ହେଉଛି ତୁମମାନଙ୍କ ପାଇଁ ଭିଡ଼ିଓ ବନାଇବାରେ। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ +2 ଆଡ଼ମିସନ୍କୁ ନେଇ ଅପଲୋଡ଼ ହେଇଛି, ଯେମିତିକି କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଦରକାର, ସେସବୁ ଭିଡ଼ିଓ ଯଦି ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିଦେବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଯିବା ଆଉ ଦେଖିବା ଯେ ଜେକେବିକେ କଲେଜର ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ କ'ଣ କ'ଣ କଟଅଫ୍ ଏ ବର୍ଷ ଯିବାକୁ ଯାଉଛି। ପିଲାମାନେ, ଯେଉଁଟାକି ଜେକେବିକେ କଲେଜ, ପ୍ରଥମେ ସେ କଲେଜର ପୁରା ନାମ ଜାଣି ରଖ। ପୁରା ନାମ ହେଉଛି ଜାତୀୟ କବି ବୀରକେଶର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, କଟକ। ପିଲେ, ସେଇ କଲେଜକୁ ଯିବା, ତାର ପ୍ରଥମେ ଆର୍ଟ୍ସ ବିଭାଗକୁ ଯିବା, ଯେଉଁଟାକି କଳା ବିଭାଗ। ଦେଖ ପିଲେ, କଳା ବିଭାଗର ବିଗତ ବର୍ଷ ଯେଉଁଟାକି 2022-23ରେ କଟଅଫ୍ ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ 77.33%, ସେଭଳି ST ପିଲାମାନଙ୍କ ପାଇଁ 60%, SC ପିଲାମାନଙ୍କ ପାଇଁ 73%, ଆଉ ଯେଉଁ ରହିଲା ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 42% ଯାଇଥିଲା। ପିଲା ଦେଖ, ତୁମମାନଙ୍କୁ କହିଥିଲି ଯେ ପୂର୍ବରୁ ମାନେ ବିଗତ ବର୍ଷ କ'ଣ ହେଇଥିଲା ନା ରେଜଲ୍ଟ ବହୁତ ଭଲ ହେଇଥିଲା, ଯେଉଁଟାକି ଏ ଗ୍ରେଡ଼୍ରେ 8000ରୁ ଅଧିକା ପିଲା ପାସ୍ କରିଥିଲା ବେଳେ ବି ଗ୍ରେଡ଼୍ରେ ସେଇଭଳି ମଧ୍ୟ ବହୁତ ସଂଖ୍ୟକ ପିଲା ପାସ୍ ହେଇଥିଲେ, ଯାହାଫଳରେ କି A1 A2 ଗ୍ରେଡ଼୍ରେ, ଦୁଇଟି ଯାକ ଗ୍ରେଡ଼୍ରେ ଅଧିକ ସଂଖ୍ୟକ ପିଲା ପାସ୍ ହେବା ଯୋଗୁଁ ନିହାତି ଭାବରେ କଟଅଫ୍ ବଢ଼ିଯାଇଥିଲା। କିନ୍ତୁ ଏଥର ଟିକେ କଣ୍ଟ୍ରୋଲକୁ ଆସିଛି। A1ରେ ମାତ୍ର 4118 ଜଣ ପିଲା ପାସ୍ କରିଛନ୍ତି। ସେଇଭଳି A2ରେ ମଧ୍ୟ 29,000 ସମଥିଙ୍ଗ ପିଲା ପାସ୍ କରିଛନ୍ତି, ଯାହାଫଳରେ କି କ'ଣ ହେବ, ନିହାତି ଭାବରେ ସେ କଟଅଫ୍ଟା କ'ଣ ହେବ, କମିବ। କାହିଁକିନା ମାନେ ବିଗତ ବର୍ଷ A2ରେ 59%, ମାନେ 59,000, ବୁଝିପାରୁଛନ୍ତି, 59,000 ଏବଭ୍ ଷ୍ଟୁଡେଣ୍ଟ କ'ଣ ହେଇଥିଲେ, ପାସ୍ ହେଇଥିଲେ ଆମର କେଉଁଥିରେ, A2 ଗ୍ରେଡ଼୍ରେ। ସେଥିପାଇଁ ଯାହା ଫଳରେ ଆମର କଟଅଫ୍ ହାଇ ଯାଇଥିଲା। କିନ୍ତୁ ଏଇ ବର୍ଷ ଏଇ ଯେଉଁ କଟଅଫ୍ ଦେଖୁଛ, ଆ ଭିତରେ ନିହାତି ଭାବରେ କମିବ। ତେଣୁକରି ଯେଉଁମାନଙ୍କର ଆର୍ଟ୍ସ ଏଠି ପଢ଼ିବାର ଅଛି, ଜେନେରାଲ ପିଲାମାନଙ୍କ ପାଇଁ କହୁଛି, 72%ରୁ ଅଧିକ ମାର୍କ ବା 70% ଅଧିକ ମାର୍କ ଥିଲେ ମଧ୍ୟ ତୁମର ଯଦି ଇଚ୍ଛା ଅଛି ସେଠି ପଢ଼ିବା ପାଇଁ, ଫାର୍ଷ୍ଟ ଚଏସ୍, ପ୍ରଥମ ଚଏସ୍ରେ ରଖି ତାକୁ ଫର୍ମ ଫିଲ୍ଅପ୍ କରିବ। ସେଇଭଳି ST ପିଲାମାନେ ଯେଉଁମାନେ 55% ଏବଭ୍ ଥିବ, ସେଇଭଳି SC ପିଲାମାନଙ୍କ ପାଇଁ କହୁଛି, 60% ଏବଭ୍ ଥିଲେ ମଧ୍ୟ ଫାର୍ଷ୍ଟ ଚଏସ୍ ରଖି ଫର୍ମ ଫିଲ୍ଅପ୍ କରିବ। ସରିଲା ପିଲାମାନେ, ବର୍ତ୍ତମାନ କେଉଁଠିକି ଯିବା? ସାଇନ୍ସ, ବିଜ୍ଞାନ ବିଭାଗକୁ ଯିବା। ଦେଖ ପିଲେ, ବିଜ୍ଞାନରେ ବିଗତ ବର୍ଷ କେତେ ଯାଇଥିଲା? 88% କଟଅଫ୍ ଯାଇଥିଲା ଜେନେରାଲ ପିଲାମାନଙ୍କର। ସେଇଭଳି ST ପିଲାମାନଙ୍କର 61%, SC ପିଲାମାନଙ୍କର 80%। ପିଲେ, ଏଇ ଯେଉଁ କଟଅଫ୍ ଦେଖୁଛ, ବିଜ୍ଞାନରେ ବେଶୀ ଭ୍ୟାରି କରିବନି, କାହିଁକିନା A1 A2ରେ ଗ୍ରେଡ଼୍ରେ ଯେଉଁ ପିଲାମାନେ ପାସ୍ ହେଇଥାନ୍ତି, ତା ଦେହରେ ଅଧିକାଂଶ ପିଲାମାନେ ବିଜ୍ଞାନ ପଢ଼ନ୍ତି। ତେଣୁକରି ଏଇ କଟଅଫ୍ରେ ପ୍ରାୟ 2-3 ମାର୍କର ଏପଟ ସେପଟ ହିଁ ତୁମେ ଡିଫରେନ୍ସ ଲକ୍ଷ୍ୟ କରିପାରିବ। ବୁଝିପାରୁଛ ନା? ଏଇ ଯେଉଁ ମାର୍କ ରହିଛି, ଏଥିରେ ପ୍ରାୟ 2-3% ଏପଟ ସେପଟ ଲକ୍ଷ୍ୟ କରିପାରିବ। ସରିଲା। ତାପରେ ଯିବା ଆମର କମର୍ସ, ଯେଉଁଟାକି ବାଣିଜ୍ୟ ବିଭାଗ। ତ ଦେଖ, କମର୍ସରେ ଜେନେରାଲ ପିଲାମାନେ 74.67% କଟଅଫ୍ ଯାଇଥିଲା ବେଳେ ST ପିଲାମାନଙ୍କର 34, ମାନେ ଜଷ୍ଟ ପାସ୍ ମାର୍କ ଥିଲେ ମଧ୍ୟ ସେଠି ତୁମେ ସିଟ୍ ପାଇଯିବ। ସେଇଭଳି SC ପିଲାମାନଙ୍କର 54% କଟଅଫ୍ ଯାଇଥିଲା ବିଗତ ବର୍ଷ। ତେଣୁକରି ଏଇ ଯେଉଁ ରହୁଛି, ଆ ଦେହରେ ମଧ୍ୟ 4ରୁ 5 ମାର୍କ ନିହାତି ଭାବରେ ଏପଟ ସେପଟ କଟଅଫ୍ ଯିବ। ବୁଝିପାରିଲ ପିଲାମାନେ? ତେଣୁକରି ତମେ ଯେଉଁ ଯେଉଁ କଲେଜରେ ଫର୍ମ ପକାଇବା ଯାଉଛ, ତୁମ ମାର୍କ ଅନୁସାରେ ସେଇ ସେଇ କଲେଜର ଆଟଲିଷ୍ଟ କଟଅଫ୍ ଲିଷ୍ଟ ଦେଖିଦିଅ। ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ବନାହେଇଛି, ଯେଉଁଟାକି ଏଇ ଭିଡ଼ିଓ ସରିବା ପରେ ପରେ ଏଣ୍ଡ ସ୍କ୍ରିନ୍ରେ ଦୁଇଟି ଭିଡ଼ିଓ ଆସିବ, ସେ ଭିଡ଼ିଓକୁ ଯାଇକି ଦେଖିପାରିବ। ନଚେତ ଅଲଗା ଯେଉଁ ସବୁ କଲେଜ ରହିଛି, ତାକୁ ମଧ୍ୟ ସର୍ଚ୍ଚ କରି ଦେଖ ଯେ ତୁମର କେଉଁ କେଉଁ କଲେଜରେ ଆଟଲିଷ୍ଟ ହେବାକୁ ଯାଉଛି, ଯାହାଫଳରେ କି ତୁମେ ସେଇଭଳି ଭାବରେ କ'ଣ କରିବ, ଫର୍ମ ପକାଇବ ଆଉ ଗୋଟେ ଭଲ କଲେଜ ପାଇବ ତୁମେ କ'ଣ ପାଠ ପଢ଼ିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଗୋଟେ କଲେଜକୁ ଯିବା। ତେଣୁକରି ସମୟ ନଷ୍ଟ କରିବାନି, ବହୁତ ସାରା କଲେଜର ଭିଡ଼ିଓ ବନେଇବାର ଅଛି ତୁମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବା ପୂର୍ବରୁ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ଭେଟ ହେବା, ସେଥିରେ ତୁମ ସମସ୍ତଙ୍କ ଠାରୁ ବିଦାୟ।